କଣ ସେଲିବ୍ରେଟ କରିବି, ଚାଲନ୍ତୁ ଆପଣଙ୍କ ସହିତ।
One.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ତ ମୁଁ ତ ଏକଦମ ବଢିଆ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେମିତି ଆପଣମାନେ ଜାଣିଛନ୍ତି କି କାଲିକି ସାବିତ୍ରୀ ଅମାବାସ୍ୟା ଅଛି, ତ ମୁଁ ଭାବିଲି ଆଜି ଗୋଟେ ବ୍ଲଗ ଷ୍ଟାର୍ଟ କରୁଛି। ତ ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ବି ଆଜି ସଣ୍ଡେ ଅଛି, ତ କାଲି ସଣ୍ଡେରେ ଗୋଟେ ବ୍ଲଗ ବନେଇ ଦଉଛି। ଦେନ୍ କାଲି ପୁଣି ଗୋଟେ ବ୍ଲଗ ବନେଇବି ସାବିତ୍ରୀ ଅମାବାସ୍ୟାର। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ସାବିତ୍ରୀ ପାଇଁ ଆମେ ମାନେ ସପିଂ କଣ କଣ କରିଛୁ। ଗଲା ଥର ସାବିତ୍ରୀ ଅମାବାସ୍ୟାରେ ତ ମୁଁ ସେଇଠି ଥିଲି ବାହାର ଦେଶରେ। ଦେନ୍ ଏଇଥର ମୁଁ ଏଠି ଇଣ୍ଡିଆରେ ଅଛି। ତ ଆମେ ସମସ୍ତେ କେମିତି କଣ ସେଲିବ୍ରେଟ କରିବି, ଚାଲନ୍ତୁ ଆପଣଙ୍କ ସହିତ ସବୁ ଟିକେ ସେୟାର କରିବେ। ଆଉ ମୁଁ କଣ କଣ ସବୁ ସପିଂ କରୁଛୁ, କଣ ଶାଢୀ ସବୁ କଣ ଆଣିଛି, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଟିକେ ଦେଖେଇବି ଆଜି କଣ କଣ ସବୁ ଆଣିଛି। ତ ଚାଲନ୍ତୁ ଦେଖିବା, ଆଉ ଦିନ ସାରା କଣ କଣ କରୁଛି ସେୟା ବି ଦେଖିବା। ତ ଭିଡିଓକୁ ଜମା ବି ସ୍କିପ୍ କରିବେନି। ଆଉ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ବି ଦବେଇ ଦେବେ, ତାକି ମୁଁ ନୂଆ ନୂଆ ଭିଡିଓ ଅପଲୋଡ କଲେ ଆପଣମାନଙ୍କୁ ନୋଟିଫିକେସନ ଆସିବ। ତ ଚାଲନ୍ତୁ ଭିଡିଓକୁ କଣ୍ଟିନ୍ୟୁ କରିବା।
ତ ଚାଲନ୍ତୁ ଦେଖିବା କଣ କଣ ସବୁ ମୁଁ ଆଣିଛି ସପିଂ କରିକି। ତ ଆକ୍ଚୁଆଲି ମୋ ପାଖରେ ସବୁ ସାମାନ ତ ଏବେ ଆଭେଲେବଲ ନାହିଁ, because ମୁଁ ମୋ ଶାଢ଼ୀ ଆଣ୍ଡ ବ୍ଲାଉଜ ଟେଲରରେ ଦେଇଛି, ବ୍ଲାଉଜ ସିଲେଇବାକୁ ଦେଇଛି ଆଣ୍ଡ ଶାଢ଼ୀର ଫଲ୍ ପିକୋ କରିବାକୁ ଦେଇଛି। ତ ବର୍ତ୍ତମାନ ମୋ ପାଖରେ ଯାହା ଯାହା ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବାକି ଯାହା ରହିଲା, ସେଇଟା ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏସବୁ ସାମାନ ମୋ ପାଖରେ କିଛି ଷ୍ଟେସନାରୀ ସାମାନ ଅଛି। ଏଇଟା ଆମ ପାଞ୍ଚ ଭଉଣୀର ଚୁଡ଼ି। ଚୁଡ଼ି ପୁରା ସେମ୍ ଅଛି ଆଣ୍ଡ ଶାଢ଼ୀ ବି ସେମ୍ ଅଛି। ତ ଏଇଟା ମୋ ବୋଉର ଚୁଡ଼ି ଅଛି ଆଣ୍ଡ ଏଇଟା ଜୁଏଲାରୀ ଅଛି ମୋ ସେକେଣ୍ଡ ସିଷ୍ଟର। ସିଏ ବି ଅନଲାଇନ୍ ଫ୍ଲିପକାର୍ଟରୁ ମଗେଇଛି ଏଇଟା ପିନ୍ଧିବା ପାଇଁ। ଆଣ୍ଡ ଏଇଟା ହେଉଛି ମୋର ଜୁଏଲାରୀ, ମୁଁ ବି ଅନଲାଇନ୍ ମଗେଇଛି। ଆପଣମାନଙ୍କୁ ଯଦି ଦରକାର, ତାହେଲେ ମୁଁ ଆ ଲିଙ୍କ ସେୟାର କରିଦେବି, ଆପଣମାନେ ବି ଅର୍ଡ଼ର କରିପାରିବେ। ଆଣ୍ଡ ଶାଢ଼ୀ ବି ଆମେ ଅନଲାଇନ୍ ହିଁ ମଗେଇଛୁ, ମୁଁ ତାର ବି ଲିଙ୍କ ସେୟାର କରିଦେବି ଆପଣମାନଙ୍କ ସହିତ। ତ ଏଇଟା କିଛି ଷ୍ଟେସନାରୀ ସାମାନ ଯୋଉଟାକି ମୋ ପାଖରେ ଅଛି। ଆହୁରି ବି ବହୁତ କିଛି ସାମାନ ଅଛି ଯୋଉଟାକି ମୋ ପାଖରେ ଆଭେଲେବଲ ନାହିଁ, ସମସ୍ତଙ୍କ ପାଖରେ ଟିକେ ଟିକେ କରିକି ଅଛି। ତ କାଲିକି ଆମେ ମିଶିଲେ ସବୁ ସାମାନ ଏକାଠା ହବ, ତ ମୁଁ ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଟା ଦେଖନ୍ତୁ, ହଉଛି ମୋ ଜୁଏଲାରୀ ଯୋଉଟାକି ମୁଁ ଅନଲାଇନ ଅର୍ଡର କରିଥିଲି। ତ ଏଇଟା ଗୋଟେ ଛୋଟ ଆସିଛି, ଦେନ୍ ଗୋଟେ ଲଙ୍ଗ ଆସିଛି। ତ ମୁଁ ଏଇଟା ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦଉଛି କେମିତି ଦେଖାଯାଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କି ମୋର ଏଇ ଜୁଏଲାରୀ ସେଟ୍ଟା କେମିତି ଦେଖାଯାଉଛି। ତ ଏଇଟା ମୋର ଲଙ୍ଗଟା ଥିଲା, ଦେନ୍ ଏଇଟା ହଉଛି ଛୋଟଟା। ତ ଦିଟା ଯାକ ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇ ଦଉଛି। ଆଣ୍ଡ ଆ ସହିତ ଇୟରିଂ ବି ଆସିଛି, ଯୋଉଟାକି ମତେ ଇୟରିଂଟା ଏତେ ଖାସ୍ ଲାଗୁନି, because ମତେ ଏଇ ଟାଇପ୍ର ଇୟରିଂ ପସନ୍ଦ ଆସୁନି। ତ ମୁଁ ଆ ପାଇଁ ଇୟରିଂ ପିନ୍ଧିବା ପାଇଁ ଅଲଗ ସେ ଆଣିଛି, ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଏଇ ଇୟରିଂଟା ଅଛି ଯୋଉଟାକି ଏ ସେଟ୍ରେ ଆସିଛି, ଭଲ ଅଛି, ବଟ୍ ମତେ ଏମିତି ଝୁମକା ଟାଇପ୍ର ମତେ ଭଲ ଲାଗୁନି ଏମିତି ଲଟକଣି ଥିଲେ। ତ ମୁଁ ଏଇଟା ପିନ୍ଧୁନି, ତ ମୁଁ ଏଇଟା ପିନ୍ଧିବିନି, ମୁଁ ଦୁସରା ଆଣିଛି, ସେଇଟା ପିନ୍ଧିବି। ତ ଏଇଟା ହଉଛି ମୋର ଜୁଏଲାରୀ ସେଟ୍, କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ତ ଏଇଟା ଅଛି ଏବେ ଦିଦିର ସେଟ୍ଟା, ସେକେଣ୍ଡ ସିଷ୍ଟର ଯିଏକି ସେ ଫ୍ଲିପକାର୍ଟରୁ ଏଇଟା ଅର୍ଡର କରିଛି। ତ ଆ ସାଥିରେ ଗୋଟେ ମଙ୍ଗଳସୂତ୍ର ବି ଫ୍ରି ଆସିଛି। ତ ଏଇଟା ବି ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏଇଟା ବହୁତ ବଢିଆ ଦେଖାଯାଉଛି। ତାକୁ ଏଇ ଟାଇପର ପସନ୍ଦ, ତ ସେ ମଗେଇଥିଲା। ଆର ବି ଲିଙ୍କ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଆପଣଙ୍କୁ ଯଦି ଦରକାର ଥିବ, ତାହେଲେ ଆପଣ ନିହାତି ଅର୍ଡର କରିପାରିବେ। ଏଇଟା ବି ବହୁତ ବଢିଆ ଦେଖାଯାଉଛି ଆଉ ମୋ ଦିଦିକି ଏ ଟାଇପର ବହୁତ ପସନ୍ଦ। ତ ଏଇଟା ଗୋଟେ ଛୋଟିଆ ମଙ୍ଗଳସୂତ୍ର ଅଛି ଯୋଉ ଆ ସହିତ ଫ୍ରି ଆସିଛି। ତ ଏଇଟା ବି ମୁଁ ଆପଣମାନଙ୍କୁ ପିନ୍ଧେଇକି ଦେଖେଇ ଦଉଛି କେମିତି ଦେଖାଯାଉଛି। ତ ଆ ସହିତ ଇଏ ଇୟରିଂ ଆସିଛି, ଏମିତି ଏ ଟାଇପର ଇୟରିଂ ଅଛି, ତ ବହୁତ ଭଲ ଲାଗୁଛି। ମୁଁ ଇୟରିଂ ଆଉ ପିନ୍ଧୁନି, ଏମିତି ଦେଖିଦେଲି ଆପଣଙ୍କୁ। ଦେନ୍ ଏ ମଙ୍ଗଳସୂତ୍ରଟା ଆସିଛି, ଏ ସେଟ୍ରେ ମ୍ୟାଚ୍ ବି ଅଛି ଆଉ ବଢିଆ ବି ଦେଖାଯାଉଛି। ଏ ଦେଖନ୍ତୁ। ତ ଏ ଥିଲା ଜୁଏଲାରୀ ସେଟ୍। ଏଇଟା ହଉଛି ଚୁଡ଼ି, ଏଇଟା ହଉଛି ମୋ ବୋଉର ଚୁଡ଼ି, ବୋଉ ପାଇଁ ଅଣାଯାଇଛି। ତ ସିଏ ସବୁବେଳେ କାଚ ଚୁଡ଼ି ପିନ୍ଧେ। ମାନେ ଆଜିକାଲି ସମସ୍ତେ ଯେମିତି ସବୁ ଅଲଗା ଅଲଗା ଷ୍ଟାଇଲର ବାହାରୁଛି ସବୁ ପିନ୍ଧୁଛନ୍ତି, ସେ ତ ସେମିତି ପିନ୍ଧେନି, ତାକୁ କାଚ ଚୁଡ଼ି ଦରକାର। ତ ତା ପାଇଁ କାଚ ଚୁଡ଼ି ଅଣାଯାଇଛି, ସେ କାଚ ଚୁଡ଼ି ପିନ୍ଧିବ। ଆଉ ଆମେ ଏଇନା ସବୁ ଏମିତି ଟାଇପର ଏବେ ଭେଲଭେଟ ଚୁଡ଼ି ଚାଲିଛି, ତ ଟ୍ରେଣ୍ଡରେ ଆମେ ଏଇଟା ଆଣିଛୁ। ତ କାଚ ଚୁଡ଼ି ନିହାତି ପିନ୍ଧିବା ଦରକାର, ସେଥିପାଇଁ ଆମେ ଗୋଟେ ଗୋଟେ କାଚ ଚୁଡ଼ି ପିନ୍ଧିବୁ। ଦେନ୍ ତା ସହିତ ଏଇଟା ପିନ୍ଧିଛୁ ଆମେ। ତ ଏଇଟା ଥିଲା ବ୍ଲୁ କଲର, ଏଇଟା ମୋ ଚୁଡ଼ି ମୋ ଶାଢ଼ୀରେ ମ୍ୟାଚ୍ ହେଉଛି। ଆକ୍ଚୁଆଲି ମୁଁ ମୋ ଶାଢ଼ୀର କଲର ହିଁ ବୁଝିପାରୁନି, ବଟ୍ ତାର ବ୍ଲୁଇସ୍ ଟିକେ ଅଛି, ତ ମୁଁ ବ୍ଲୁ କଲର ନେଇଯାଇଛି। ତ ଏମିତି ସେଟ୍ କରିକି ମୁଁ ପିନ୍ଧୁଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ସମସ୍ତଙ୍କର ତ ଆପଣଙ୍କୁ ଦେଖେଇଲି, ଏମିତି ସବୁ କଲର ଅଛି ସମସ୍ତଙ୍କର।
ତ ଫାଇନାଲି ମୋର ସବୁ ଦେଖା ସରିଦେଇଛି, ଆପଣଙ୍କୁ ଦେଖେଇ ଦେଇଛି, ମୁଁ ସେୟାର କରିଦେଇଛି।
ସାଙ୍ଗମାନେ, ବର୍ତ୍ତମାନ ମୋ ଗାଧୁଆ ପାଧୁଆ ସବୁ ସରିଯାଇଛି। ତ ଆମର ଆଜି ଟିକେ ପ୍ଲାନ୍ ହେଇଛି କି ଆମେ ଟିକେ ଏଇଠି ଗୋଟେ ପ୍ଲେସ୍କୁ ବୁଲିବାକୁ ଯିବୁ, ଯେଉଁଠି ଗୋଟେ ବିଚ୍ ଅଛି, ଯାହାର ନାଁ ହେଉଛି ଦମନ। ତ ସେଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ଟା। ତ ଆମେ ଏବେ ସବୁ ବାହାରୁଛୁ ଯିବା ପାଇଁ। ତ ଜଷ୍ଟ ମୁଁ ଗାଧୁଆ ପାଧୁଆ ସାରିକି ଆସିଲି। ତ ଏବେ ଯାଉଛି ରେଡ଼ି ହେଇଯିବା, ପହଲା ଖା ପିଅ କରିଦେବା, ଫିର୍ ରେଡ଼ି ହେଇଯିବା, ଫିର୍ ଯିବା। ଅଲମୋଷ୍ଟ ଲେଟ୍ ହେଇଗଲାନି, ଆମକୁ 2ଟା ଅଧେରେ ବାହାରିବାର ଥିଲା, ଆଉ 2ଟା ହେଇ ବି ଗଲାଣି। ତ ଚାଲନ୍ତୁ, ଫଟାଫଟ ରେଡ଼ି ହେଇକିରି ଫିର୍ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି।
ହଁ, ଚଲୋ। ତ ନାଉ ଆମେ ସମସ୍ତେ ରେଡ଼ି ହେଇକି ଆସିକି ପହଞ୍ଚି ଯାଇଛୁ ଦିଦିଙ୍କ ଘରେ, because ଦିଦିକୁ ଏଠି ପିକ୍ କରିବାର ଥିଲା। ତ ଆମେ ସମସ୍ତେ ସେଠୁ ବାହାରି ଗଲୁ। ତ ଆମେ ଆକ୍ଚୁଆଲି ଗୋଟେ ଅଟୋ ବୁକ୍ କରିଥିଲୁ ଆଉ ଅଟୋରେ ସମସ୍ତେ ବଇକି ଏବେ ବାହାରୁଛୁ, ବର୍ତ୍ତମାନ ଯାଉଛୁ, ଆମ ଜର୍ଣ୍ଣିକୁ ଏନ୍ଜୟ କରୁଛୁ ରାସ୍ତାରେ। ତ ସାଙ୍ଗମାନେ, ଆମେ ଯୋଉ ପ୍ଲେସରେ ଅଛୁ, ସେ ପ୍ଲେସରୁ ଏଠିକି ଆସିବା ପାଇଁ କମ ସେ କମ ଆମକୁ 1.5ରୁ 2 ଘଣ୍ଟା ଲାଗିଯାଏ। ସେଠି ଟ୍ରାଫିକ ନଥିଲେ ଆମେ ଆସିକି ଜଲ୍ଦି ପହଞ୍ଚି ପାରୁ, ନହେଲେ କମ ସେ କମ 2 ଘଣ୍ଟା ଧରିକି ଚାଲିବାକୁ ପଡେ, because ଆମ ପ୍ଲେସରୁ ଏ ପ୍ଲେସକୁ ଆସିବା ପାଇଁ କମ ସେ କମ ଦୂର ତାର ଅଛି 30 କିଲୋମିଟର ଅଛି। ତ ଫାଇନାଲି ଆମେ ଏ ଜର୍ଣ୍ଣିକୁ ପାସ୍ କରିକି ଆସିଯାଇଛୁ, ଏଠି ପହଞ୍ଚି ବି ଗଲୁନୁ ସେ ପାଖାପାଖି। ତ ଦେଖନ୍ତୁ, ଏଇଟା ହଉଛି ଦମନ ପ୍ଲେସ୍, ଯୋଉଠିକି ବିଚ୍ ଅଛି ଆଉ ବହୁତ ହି ଭଲ ପ୍ଲେସ୍ ଅଛି। ଏଠି ପ୍ରି ୱେଡିଙ୍ଗ ବଗେରା ଏଣ୍ଡ କିଛି ବି ଏଠି ସବୁ ସୁଟ୍ କରନ୍ତି। ଆକ୍ଚୁଆଲି ମୋର ବି ପ୍ରି ୱେଡିଙ୍ଗ ଏଠି ହିଁ ସୁଟ୍ ହେଇଛି। ଆଉ ଏଇଟା ବହୁତ ଭଲ ପ୍ଲେସ୍ ବୁଲିବା ପାଇଁ, ଟୁରିଷ୍ଟ ପ୍ଲେସ୍ ନା ବହୁତ ମାନେ ଫେମସ୍ ଅଛି। ଆଉ ଏବେ ବି ବହୁତ କିଛି ଏଠି ଡେଭଲପ ହେଇଗଲାନି। ତ ସେଇଟା ହିଁ ମୁଁ ଦେଖିବାକୁ ଆସିଥିଲି। ଆକ୍ଚୁଆଲି ଆମର ଏଠି ଗୋଟେ ନ୍ୟୁ ନ୍ୟୁ ଏବେ ଟୟ ଟ୍ରେନ୍ ବାହାରିଛି, ତ ପିଲାମାନଙ୍କୁ ସେଠି ବି ଟିକେ ରାଇଡ୍ସ ଏନ୍ଜୟ କରିବାର ଥିଲା। ତ ସ୍ପେଶାଲି ଆମେ ଆସିଥିଲୁ। ଦେନ୍ ଏବେ ଆସିକି ଆମେ ଏଠି ପହଞ୍ଚି ଯାଇଛୁ। ଆଉ ପୁରା ଏରିଆଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କଣ ଅଛି। ଆଉ ବହୁତ ହି କିଛି ନୂଆ ନୂଆ ସବୁବେଳେ ଡେଭଲପ ହଉଛି ଏରିଆଟା, ସିଲଭାସା ହିଁ ବହୁତ ଡେଭଲପ ହୋଇ ଚାଲିଛି ଏଠି। ତ ଦେଖନ୍ତୁ, ପିଲାମାନେ ସବୁ ଏନ୍ଜୟ କରିଛନ୍ତି। ଆମେ କିଛି ରାସ୍ତାରେ ଟିକେ ଚିପ୍ସ ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ଧରିଥିଲୁ। ତ ଆସୁ ଆସୁ ଏଠି ଭୋକ ଲାଗିଲା, ତ ଫାର୍ଷ୍ଟ ଖାଇଦେଲୁ, ଦେନ୍ ବୁଲାବୁଲି ଏନ୍ଜୟ କରିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି ଆଉ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
हाय बच्चों। Chino, where are you going? Chino, where are you going?
ବାବୁ, ତୁ କୁଆଡ଼େ ଯାଇଛୁ? ହଁ, କୁକୁ କକ କାଇଁ ମୋ କୋକୋ କୋକୋ? ତ ଆକ୍ଚୁଆଲି ଏଠି ପବନ ବହୁତ ହଉଛି, କାହିଁକି ନା ବିଚ୍ ଏରିଆରେ ତ ପବନ ଅବଭିୟସଲି ହବ। ତ ଏଠି ଆମେ ଛୋଟ ବାବୁକୁ ପୁରା ଘୋଡା ଘୋଡି କରି ରଖିଛୁ, because ଏତେ ପବନ ଖାଇଲା ପରେ ତାକୁ ଥଣ୍ଡା ହେଇଯିବ। ତ ଆମେ ଏବେ ବର୍ତ୍ତମାନ ଆଉ ଟିକେ ଆଗକୁ ଯାଉଛୁ, କାହିଁକି ନା ଆମେ ସେ ଟୟ ଟ୍ରେନ ବାଲା ରାଇଡ୍ସ ଖୋଜୁଛୁ କୋଉଠି ଅଛି, because ଏଇଟା ଆକ୍ଚୁଆଲି ବହୁତ ଲମ୍ବା ଅଛି। ତ ଆମେ ଏବେ ଯାଉଛୁ, ତ ଚାଲନ୍ତୁ ଦେଖିବା। ଆଉ ଏଇଟା ଦେଖନ୍ତୁ, ଲାଇଟ୍ ହାଉସ୍ ଅଛି, କେତେ ବଢିଆ ଦେଖାଯାଉଛି, କେତେ ମସ୍ତ ଅଛି ଲାଇଟ୍ ହାଉସ୍।
କଲରିଂ ବାଲା ବଲ୍ ନାହିଁ ନା, ସେଠି ଗଲେ ଟିକେ ମିଳିବ।
ସୋ।
ତ ନାଉ ଆମେ ଏଠିକି ଆସିକି ପହଞ୍ଚି ଯାଇଛୁ, ଯୋଉଠିକି ଏଠି କ୍ୟାମେଲ୍ସ ଅଛନ୍ତି, ହର୍ସ ଅଛନ୍ତି, ଯାହା ଉପରେ ଆମେ ବସିକି ରାଇଡ୍ସକୁ ଏନ୍ଜୟ କରିପାରିବା। ଦେନ୍ ତା ସହିତ ବାନାନା ରାଇଡ୍ସ, ଏମିତି ବି ବହୁତ କିଛି ରାଇଡ୍ସ ଅଛି, ସେଠି ବି ଆପଣମାନେ ଏନ୍ଜୟ କରିପାରିବେ। ତ ଆମେମାନେ ଏଠି ମୋ ପ୍ରି ୱେଡିଂ ଟାଇମରେ ମୁଁ ହର୍ସ ଉପରେ ବସିକି ଏନ୍ଜୟ କରିଥିଲି। ଦେନ୍ ଏଠି ଦେଖନ୍ତୁ, ଲାଇଟ୍ ହାଉସ୍ ବି ଦେଖାଯାଉଛି, କେତେ ବଢିଆ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ, ଯାହା ବି ମସ୍ତି ଖେଳକୁଦ କରିବୁ। ଆଉ ରହିଲା ହର୍ସରେ ବସିବା ପାଇଁ, ତ ପିଲାମାନେ ଡରୁଛନ୍ତି, ବସୁନାହାନ୍ତି। ଆଉ ଆମେ ତ ଆଗରୁ ବଇଛୁ, ଏମିତି ବି ଇଚ୍ଛା ନାହିଁ ବସିବା ପାଇଁ। ତ ଚାଲନ୍ତୁ ଦେଖିବା କଣ କେମିତି ସବୁ ଏନ୍ଜୟ କରିବା। ତ ଚାଲନ୍ତୁ।
ତଳୁ ହେଲା।
ତ ଚିନୁ ଏଠି ତାର ମସ୍ତିକୁ ଚାଲୁ କରିଦେଇଛି। ଆଉ ଏମିତି ବି ଆଜି ସଣ୍ଡେ ଅଛି, ତ ସଣ୍ଡେରେ ବହୁତ ପବ୍ଲିକ ଆସୁଛନ୍ତି, ବହୁତ ଗର୍ଦି ଅଛି, କାହିଁକିନା ୱିକେଣ୍ଡରେ ଗୋଟେ ଦିନ ହିଁ ମିଳୁଛି ଯେଉଁ ସମସ୍ତଙ୍କୁ ଏନ୍ଜୟ କରିବାକୁ ମିଳୁଛି। ତ ସେଥିପାଇଁ ସମସ୍ତେ ସଣ୍ଡେରେ ହିଁ ଆସିବାକୁ ପ୍ରିଫର କରିବେ। ତ ସେଥିପାଇଁ ଆଜି ବହୁତ ପବ୍ଲିକ ଆଉ ବହୁତ ଗର୍ଦି ଅଛି ଆଜି। ଆପଣ ଦେଖିପାରୁଥିବେ କେତେ ପବ୍ଲିକ ଅଛନ୍ତି ଏଠି। ଆଣ୍ଡ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଟିକେ ବ୍ଲଗ୍ ଲେଟ୍ ଆଣୁଛି, କାହିଁକିନା ଆପଣମାନେ ଦେଖିପାରୁଥିବେ, ଯେତେବେଳେ ପୁରା ପରିବାର ଏକାଠି ହୁଅନ୍ତି, ମାନେ ସମସ୍ତେ, ଏମିତି ବି ଆମ ପରିବାରଟା ବହୁତ ବଡ଼, ତ ଟାଇମ୍ ଏତେ ଆଡ଼ଜଷ୍ଟ କରି ହେଉନି। ତ ଆଶା କରୁଛି ଆପଣମାନେ ଟିକେ ମୋତେ କୋଅପରେଟ୍ କରିବେ। ମୁଁ ଟିକେ ଲେଟ୍ ବ୍ଲଗ୍ ଆଣୁଛି। ସାବିତ୍ରୀ ଅମାବାସ୍ୟା ଚାଲିଗଲାନି, ଦେନ୍ ମୁଁ ସାବିତ୍ରି କ'ଣ କ'ଣ ପିନ୍ଧି ଆପଣମାନଙ୍କୁ ଦେଖାଉଛି, ତ ଟିକେ ଲେଟ୍ ହେଇଯାଇଛି। ମୁଁ ଆଶା କରୁଛି ଆପଣମାନେ ମୋତେ ଟିକେ କୋଅପରେଟ୍ କରିବେ। ତ ମୁଁ ଟିକେ ଲେଟ୍ ବ୍ଲଗ୍ ଆଣୁଛି because ବହୁତ ପବ୍ଲିକ୍ ଘରେ ଅଛନ୍ତି, ତ ସମୟ ହେଉନି ଟିକେ ଫଟାଫଟ ଜଲ୍ଦି କରିବା ପାଇଁ।
ମସ୍ତି କରୁଛି।
ତ ଦେଖନ୍ତୁ, ଏଠି ଆମେ ସମସ୍ତେ କେତେ ଏନ୍ଜୟ କରୁଛୁ ପୁରା ପରିବାର ମିଶିକି। ଆଉ ସମସ୍ତଙ୍କୁ ଏମିତି ଏନ୍ଜୟ କରିବା ବି ଦରକାର।
ମୁଁ ଜାଣିଥିଲି ଏଗୁଡ଼ା ହବ।
3, 2, 1.
ତ ଏବେ ବର୍ତ୍ତମାନ ପୁରା ଅନ୍ଧାର ହେଇସାରିଛି। ଆମର ସବୁ ବୁଲାବୁଲି ବି ସରିଯାଇଛି, ଅଲମୋଷ୍ଟ 7ଟା ହେଇଗଲାନି। ତ ଆମେ ଏବେ ଘରୁ ଯିବା ପାଇଁ ସବୁ ବାହାରି ଗଲୁ, because already late ହେଲାନି, ଯିବାକୁ 2 ଘଣ୍ଟା ଲାଗିଯିବ ଆଉ ଟ୍ରାଫିକ୍ ମାଫିକ୍ ବି ରହିଯିବ। ଆଣ୍ଡ ଆମେ ଟୟ ଟ୍ରେନ୍ ବାଲା ଯେଉଁ ମୁଁ ରାଇଡ଼୍ସ କରିଥିଲି, ସେଇଟା ଆମକୁ ମିଳିଲାନି, because ଅଛି ବଟ୍ ଆମେ ଆଗକୁ ଯାଇପାରିଲୁନି, କାହିଁକିନା କିଛି ତ ଇସ୍ୟୁ ଥିଲା, ଯେଉଁଟାକି ରୋଡ଼ ବନ୍ଦ କରିକି ରଖିଥିଲେ ସବୁ। କ'ଣ ପ୍ରୋବ୍ଲେମ୍ ତ ଥିଲା, ତ ଚାରିଆଡ଼ୁ ରୋଡ଼ ବନ୍ଦ ଥିଲା, ତ ଆମେ ଆଗକୁ ଯାଇପାରିଲୁନୁ। ତ ନେକ୍ସଟ ଟାଇମ୍ କେବେ ଆସିଲେ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ତ ଆଜିର ଦିନଟା ଆମର ଏମିତି କଟିଯାଇଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ବ୍ଲଗ୍ଟା ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି କାଲିକି ସାବିତ୍ରୀ ଅମାବାସ୍ୟାର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଧରିକି ଆସିବି। ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। Till then, bye bye, take care, good night.